ଦେହ ତ ଭଲ ନାହିଁ, ଆଉ ସେଥିପାଇଁ ମୁଁ ଏଇ ତ ଗରମ ପାଣି ଖୋଲି ରଖିଥିଲି।
ଆଉ କି ପାଣି ଦେବି? ଏଇ ଜାଗାରେ କଥା ହେଉଛି। ତ ଏଇ ଭାଇ ଚାରିଚକିଆ ଗାଡ଼ି ନେଇକି ଆଇଥିଲେ। ତ ଜୟ ଜଗନ୍ନାଥ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ତ ଆପଣ ଦେଖୁଛନ୍ତି ଜଗା ମାମୁନି ଭିଲେଜ୍ ବ୍ଲଗ୍। ତ ସେମିତି ସମସ୍ତେ ଆମକୁ ଭଲ ପାଇବା ଦିଅନ୍ତୁ। ତ ଏତେ କମ୍ ଦିନ ଭିତରେ ଏତେ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଯେ କଥା ମୁଁ କହୁଥିଲି କି ମାମୁନର କ'ଣ ହେଇଛି, ତ ଚାଲନ୍ତୁ, କହିବିନି, ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ତାର କ'ଣ ହେଇଛି କ'ଣ ନାହିଁ ସେଟା ମୁଁ ଡିଟେଲ୍ ପରେ ଆପଣଙ୍କୁ କହିବି। ତ ଏବେ କିଛି ଏଇରକମ ଆମ ଘର କଣ୍ଡିସନ୍ ଅଛି। ଏଠି ଏଇ ଆମ ଭଣଜା ଛୁଆ, ସେଠି ଆମ ଭାଲୁ। ଭାଇ, ଭାଲୁ ଟିକେ ଦେଖାଉନି। ଭାଲୁ ଏବେ ଟିକେ ଚାଲିଛି, ଟ୍ରେଣ୍ଡିଂ ଅଛି। ଭାଲୁ ଭାଇ, ଟିକେ ହାଇ କରିଦିଅ। ସିଏ ଖେଚଡ଼ କାମ କରିବାର ଧୁରନ୍ଧର ଇଏ। ଏଇ ଦେଖ, ସେ ଏଠି ଗଛର ପାଣି ଦେଉଛି। ଏଠି ଶାଗ ଲଗାଇଛି ଆମର। କି ପଳେଇ ଏଠି ଭାତଟା ପାଣିଟା ଯେ ମରିଥିଲା, ପାଣିଟା କିଏ ଦେଇଥାନ୍ତା? ପାଣିଟା ପରା ମୁଁ ଦେନି ଆସିକି।
ଥଣ୍ଡା ପାଣି ଦେଇଛ।
ଆଉ କି ପାଣି ଦେବି?
ଏଇ ତ ଗରମ ପାଣି ଖୋଲି ରଖିଥିଲି।
ମୁଁ ଜାଣିବି ଘରେ ଗରମ ପାଣି ସେଠି ଅଛି ବୋଲି। ମୁଁ ଦେଖିକି ଭାତଟା ପାଣି ମରିଯାଇଛି, ପାଣି ମଡ଼ଉଛି, ମୁଁ ଢାଳିଦେଲି। ବ୍ଲକ୍ ଅଧାରୁ ଏବେ ଟିକେ ମୁଁ ପଳେଇ ଯାଇଥିଲି। ଗୋଟେ ଭାଇ ଚାରିଚକିଆ ଗାଡ଼ି ନେଇକି ଆଇଥିଲେ। ତ ଚାରିଚକିଆ ଗାଡ଼ି ମୋତେ ଚଲା ଟିକେ ଟିକେ ଆସେ, ତେଣୁ ମୁଁ କହିଲି ମୋତେ ଟିକେ ଦିଅ, ମୁଁ ଚଲେଇବି। ତ ପୁଣି ଏବେ ମୁଁ ଦେଖନ୍ତୁ, ମୁଁ ଚାଲିକି ଯାଉଛି ଘର ପାଖକୁ। ଚାରିଚକିଆ ଚଲେଇବା ପାଇଁ ଟିକେ ମୋର ଇଚ୍ଛା ଅଛି। ଏଠି ତାଙ୍କର ଇଏ ମସଲା ବଟା ବୁଟି କାମ ସରିଯାଇଛି। ଆଜି ଯେହେତୁ ରବିବାର, ମୁଁ ଟିକେ ମାଛ ହେରିକା ନେଇକି ଆଇଥିଲି। ତାଙ୍କର ମସଲା ବଟା ସରିଲା, ଏବେ ମାଛ ରନ୍ଧା ହେବ। ତ ମୁଁ ଯେମିତି କହିଥିଲି ପୂର୍ବ ସର୍ଟସ୍ ଭିଡ଼ିଓରେ, ତ ମାମୁନି ତାଙ୍କ ଦେହ କ'ଣ ହେଇଛି, ତ ସେଇଟା ତାଙ୍କ ଛାତିରେ ଗୋଟେ କ'ଣ, ମୋ ମାଆ କହିବା କଥା ଅଗରଯିବା କ'ଣ ଗୋଟେ ହେଇଛି। ତ ସେଇଟା ମୁଁ ବୁଝାବୁଝି ଚଲେଇଛି, କ'ଣ ଆୟୁର୍ବେଦିକ ମେଡ଼ିସିନ ଖାଇଲେ ତାଙ୍କର ଭଲ ହେବ। ମୁଁ କାଲି ଯାଇକି ଡକ୍ଟର ଦେଖି ମେଡ଼ିସିନ ବି ନେଇକି ଆଇଛି। ତ 2-3 ଦିନ ହେଲା ତାଙ୍କ ଛାତି ପେନ୍ କରୁଛୁ, ଖାଇଲା ବେଳକୁ ଏଇ ଜାଗାରେ ବଥା ହେଉଛି। ତ ଏଇ ଜାଗାରେ କ'ଣ ଗୋଟେ ଏମିତି ଗୁଡ଼ି ରୋଗ ବାହାରିଛି, ସେଇଟା ମାନେ ଗୋଟେ ଗଣ୍ଠି ରୋଗ ଗୋଟେ ଟିକେ ଫୁଲି ତାର ଜଣାପଡ଼ୁଛି। ତ ତେଣୁ ସିଏ ଶାନ୍ତିରେ ଖାଇ ହେଉନି। ତ ସେଇଥିପାଇଁ ଭିଡ଼ିଓ ବି ମୁଁ କରିପାରୁଥିଲି। ତ ସେଇଟା ମୁଁ କାଲି ଯେମିତି କହିଥିଲି ଗୋଟେ ଭିଡ଼ିଓରେ, ତ ସେଇଟା ମୁଁ ଲଙ୍ଗ୍ ଭିଡ଼ିଓଟେ କରିକି ଆପଣଙ୍କୁ ଦେଖେଇଦେଲି। ତ ଆମ ଘର ବି ଆପଣ ଦେଖିଲେ, ଆମ ଘର ବହୁତ ଫ୍ୟାମିଲି ଆହୁରି ବହୁତ ଅଛନ୍ତି। ତ ଏଇଟା ବହୁତ ବଡ଼ ଫ୍ୟାମିଲି। ତ ମାମୁନି ତାର କ'ଣ କହିବ, ଦେଖନ୍ତୁ ସେ କ'ଣ କରୁଛି। ଏଇ ଗୋଟେ ରୁମ୍ ଭିତରେ, ମାନେ ସବୁ ଆମ ଗୋଟେ ରୁମ୍ ଭିତରେ ସବୁ ଜିନିଷ ହେବାକୁ ଭାଇ କେତେ କ'ଣ ମ୍ୟାନେଜ୍ କରିକି ଆମେ ଚାଲିଛୁ। ଆଉ କ'ଣ କହିବୁ କୁହ, ବ୍ଲଗ୍ଟା ଏଠି ଏଣ୍ଡ କରିବା। ତୋର କିସ ହେଇଛି ଟିକେ କହ। ଆଉ ଏତେ ସାରା ଏତେ କମ୍ ଦିନ ଭିତରେ କିସ କହିବୁ?
କହିଲେ ଆଉ ମୋ ଦେହ ତ ଭଲ ନାହିଁ, ଆଉ ସେଥିପାଇଁ ମୁଁ ବି 2-3 ଦିନ ହେଲା ତାଙ୍କ ଭିଡ଼ିଓରେ ମୁଁ ଯାଇପାରିନାହିଁ। ଆଉ କିଛି କହିନି।
ମାନେ ଯାଇପାରୁନି ମାନେ ଭିଡ଼ିଓ ସେ ଭଏସ୍ ଦେଉନି, ତାକୁ କହୁନି, ମୁଁ ମୋର ଯାହା ପାରୁଛୁ କରୁଛୁ। ଆଉ ରହିଲା ଦେହ କଥା, ଦେଖାଯାଉ କେମିତି କିସ ସେଇଟା କରିକି ମୁଁ ତା ଦେହଟା ଟିକେ ଭଲ କରିଦେଲେ ଭଲ ହେବ। ତ ଆଉ ଏତେ କମ୍ ଦିନ ଭିତରେ ଏତେ ସାରା
ଭଲ ପାଇବା ଦେଇଛନ୍ତି, ସେଥିପାଇଁ।
ତ ତେଣୁ ମୁଁ ଭିଡ଼ିଓ ବନ୍ଦ କରିବାକୁ ଚାହୁଁନି। ଭିଡ଼ିଓ ଥରେ ବନ୍ଦ ହେବ ମାନେ ଭିଡ଼ିଓ ଫେର ତାର ଅଛି ଇଏ ଏଙ୍ଗେଜମେଣ୍ଟ ଆଉ କ'ଣ କ'ଣ ତାର ଅଛି ସବୁ କମିଯିବ। ତ ବହୁତ କିଛି ଅଛି, ସେ କମିଯିବ ସେଇଟା ଉଠ। ତ ସେଇଟା ଆମେ ଚାହୁଁନୁ। ତ ତେଣୁ ମୁଁ ଦୁଇ ତିନିଟା ସେଇଥିପାଇଁ ରିଲ୍ସ କରିକି ପକାଇ ଦେଇଥିଲି। ତ ଯାହା ହଉ, ଏମିତି ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବୁ?
ଆଉ କିଛି କହିନି, ଆଉ କିଛି ନାହିଁ।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଏଇଟା ମୋର ଫାଷ୍ଟ ଗୋଟେ ବ୍ଲଗ୍ କରିଥିଲି, ସେଇଟା ବି ଏତେ ମୁଁ ବ୍ଲଗ୍ ବିଷୟରେ ଜାଣିଥିଲିନି। ଏଟା ଦେଖି ଦୁଖାଇ ୟୁଟ୍ୟୁବ୍ ଯେତିକ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ବାସ୍, ଯଦି କିଏ ଜାଗାରେ କିସ ଭଲ ହେଉଛି, ଏଇ ଆମର ଏଇଟା କିସ କହିଲି?
ଅଗରଯିବା।
ଅଗରଯିବା, ନିହାତି ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ଆମ ମାମୁଁ ତା ଦେହଟା ମୁଁ ଭଲ କରିପାରିବି।
ରହିଲି, ଜୟ ଜଗନ୍ନାଥ।